ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ତ ବ୍ରେକଫାଷ୍ଟ ହେରିକା ହେଇନି, ସକାଳୁ ସବୁ କାମ ସରିଲାଣି, ଠାକୁରଙ୍କର ପୂଜା ସରିଲାଣି। ଆଉ ଏଠି ମୁଁ ଆସିକି ଠାକୁର ହେରିକା ପୂଜା କରିକି ଗୋଟେ ଭାତ ବସେଇ ଦେଇଥିଲି, ଆଉ ଏପଟେ ଟିକେ ବସେଇଛି ମ୍ୟାଗି। ତ ମ୍ୟାଗି ବି ହେଇଗଲାଣି, ଯାଉଛୁ ଖାଇବୁ। ବ୍ରେକଫାଷ୍ଟ କରିସାରିକି ରୋଷେଇ କରିବି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ମ୍ୟାଗି ଯେହେତୁ ବସେଇଥିଲି, ମ୍ୟାଗିଟା ଟିକେ ହେବାକୁ ଟାଇମ୍ ଲାଗେ। ତ ମ୍ୟାଗିଟା ହେବା ଭିତରେ ଟିକେ ଚିକେନଟାକୁ ଧୋଇ ଦେଇକି ଲୁଣ, ହଳଦୀ ଆଉ ଦହି ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଏପଟେ ମ୍ୟାଗିଟା ବି ଆମର ବନିକି ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଅଣ୍ଡା ପଡ଼ିକି ମ୍ୟାଗି ହେଇଛି। ତ ଚାଲନ୍ତୁ ଖାଇଦେବା ଫଟାଫଟ, ଖାଇକି ପୁଣି ରୋଷେଇ କରିବା। ଚିକେନ୍ ତ ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଖାଲି ମସଲା କଷିଆ ହେଲେ ହେବ। ଆଉ ଭଜା ହେଇଥିଲା ସକାଳେ, ବିନ୍ସ ଆଳୁ ଭଜା। ତ ସକାଳେ ବିନ୍ସ ଆଳୁ ଭଜା ହେଇଥିଲା, ସିଏ ବି ଅଛି। ଆଉ ଚିକେନ୍ ତରକାରୀ କରିଦେବା, ଭାତ, ବାସ୍ ସେତିକି ରୋଷେଇ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ମ୍ୟାଗିଟା ଥଣ୍ଡା ହେଲେ ଖାଇବାକୁ ମୋତେ ଭଲ ଲାଗେନି। ତ ଖାଇଦେଇକି ତାପରେ ଆଉ ଦିନ ଯାକ ଯେମିତି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ପୁଣି ଦେଖାଯାଉଛି କିଛି ସମୟ ପରେ। ତ ମ୍ୟାଗିଟା ଆସିଲା ହାରି ଗରମ ଗରମ, ଦେଖିପାରୁଥିବେ ବାମ୍ଫ ବାହାରୁଛି। ଖାଇଦେବା, ଖାଇଦେଇକି ତାପରେ କାମ କରିବା। ତ ଫାଷ୍ଟ ଆପଣମାନଙ୍କ ପାଇଁ ଖାଇକି ଟେଷ୍ଟ କରନ୍ତୁ କେମିତି ଲାଗୁଛି। ମୁଁ ତାପରେ ଖାଇକି କହୁଛି କେମିତି ଲାଗୁଛି। ନିଅନ୍ତୁ। ନାଇଁ, ଏମିତି କହୁଥିଲି, ଆପଣମାନେ କେଉଁ ଖାଇପାରିବେ, କିନ୍ତୁ ଆସନ୍ତୁ ସମସ୍ତେ ଘରକୁ, ସମସ୍ତଙ୍କୁ ଇନଭାଇଟ୍ ହେଉଛି, ଆସନ୍ତୁ। ଆସିଲେ ନିହାତି ଭାବରେ କରିକି ଦେବି। ତ ଚାଲନ୍ତୁ ଖାଇବା। ସାଧା ମ୍ୟାଗି ଯେତିକି ଟେଷ୍ଟ ଲାଗୁନି, ତା ଦେହରେ ଟିକେ ସେ ଯେଉଁ ସିଜୱାନ ଚଟଣି ପକାଇଦେଲେ ତାର ମଜା ପୁରା ବଢ଼ିଯାଉଛି। ତ ଖିଆପିଆ ସରିଲା, ମୁହଁ ଧୋଇକି ଆସିଲି, ଦେଖିପାରୁଥିବେ ପାଣି ଲାଗିଛି। ତ ଚିକେନ୍ କଷା ଆଉ ଭଜା, ଭାତ ହେଇଥିଲା, ଖାଇଦେଲୁ। ବର୍ତ୍ତମାନ ଟିକେ ଗାଁକୁ ବାହାରୁଛୁ ଯିବାକୁ। କାହିଁକି ଯିବି, କ'ଣ କରିବି, ସେଇଟା ମୁଁ ପଛରେ କହିବି। ଏଇନା ଟିକେ ମୁଁ ଜଲ୍ଦିରେ ଅଛି, କାହିଁକିନା ବାସନ କୁସନ ସବୁ ମଜାମଜି କରିକି ମୋତେ ରଖିବାର ଅଛି ଆଉ ସବୁ ପ୍ୟାକ୍ ବି କରିବାର ଅଛି। ତ ଗାଁକୁ ଯାଉଛୁ 2-3 ଦିନ ପାଇଁ। ଗାଁରେ କ'ଣ ପାଇଁ ଯାଉଛୁ କ'ଣ, ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଥୁଆଥୁଇ କରିଦେବା। ଟିକେ ଚିକେନ୍ ବଳିଛି, ତାକୁ ଫ୍ରିଜ୍ରେ ଥୋଇଦେବା, ଯେହେତୁ କୁନୁ ବାବା ଆମକୁ ଛାଡ଼ିକି ପଳେଇ ଆସିବେ, ତ ସିଏ ଆସିଲେ ଖାଇବେ। ଆଉ ଭାତ ଗୋଟେ ବଳିଛି, ତାକୁ ସବୁ ଥୁଆଥୁଇ କରିଦେବା। ବାସନ କୁସନ ସବୁ ମଜାମଜି କରିଦେଇକି ତାପରେ ବାହାରିକି ଯିବୁ। ତ ଚିକେନଟା ଦେଖିପାରୁଥିବେ କେତେ ମାନେ ଦେଖାହେଉଛି, କେତେ ଆଖିକି କେତେ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଥିଲା। ଆଉ ବେଶୀ ନାହିଁ, ଅଳ୍ପ ଟିକେ ଅଛି, ତ ତାକୁ ରଖିଦେବି ଫ୍ରିଜ୍ରେ, ନହେଲେ ଖରାପ ହେଇଯିବ। ତ ଚାଲନ୍ତୁ ମୁଁ ରଖିଦିଏ। ତାପରେ ବାସନ କୁସନ ବି ଏଠି ସବୁ ଏମିତି ଗଦେଇ ଦେଇଛି, ତାକୁ ସବୁ ମଜାମଜି କରିଦେବି, ତାପରେ ବାହାରିକି ଯିବା। ତ ପିନ୍ଧା ପିନ୍ଧି କରି ବାହାରି ପଡ଼ିଲି। ଏଠି ଦେଖିପାରୁଥିବେ ନାନୁ ଶୋଇପଡ଼ିଛି, ଆଉ ତା ବାବା ବି ବାହାରି ପଡ଼ିଲେ। ହେଲମେଟ୍, ଚଷମା, ଚଷମା, ହେଲମେଟ୍, ଚଷମା ଦେବେ ନବ ଟିକେ। ଏଠି ବାହାରି ପଡ଼ିଛୁ, ବ୍ୟାଗ୍ ଫ୍ୟାଗ୍ ଟଙ୍ଗା ଟଙ୍ଗି ହେଉଛି। ତ ବାଇକ୍ରେ ଯାଉଛୁ କି ବସ୍ରେ ଯାଉଛୁ କିଛି ଠିକ୍ ନାହିଁ। ତ ବାଇକ୍ରେ ଯିବୁ କି ବସ୍ରେ ଯିବୁ କିଛି ଠିକ୍ ନାହିଁ, କାହିଁକିନା ବସ୍ ବି ଯିବା ଟାଇମ୍ ହେଇଗଲାଣି ନା, ଆମ ଗାଁ ବସ୍। ତ ଯଦି ହେବ, ନାନୁ ଶୋଇପଡ଼ିଲେ ନା, ଭାବୁଛୁ ବସ୍ରେ ପଳେଇବୁ, କ'ଣ କରିବୁ କିଛି ଠିକ୍ ନାହିଁ, ଯେଉଁଥିରେ ଯିବୁ। ତ ଚାଲନ୍ତୁ ବାହାରି ପଡ଼ିବା। ତ ଟିକେ ଫଳମୂଳ କିଣାକିଣି ହେଉଛି। ନାନୁଟା ଶୋଇ ପଡ଼ିଥିଲା, ଉଠିଲା ଏଇନା। କ'ଣ କ'ଣ କାକାଇ ବି ତ ଷଣ୍ଢ ଦେଖୁନୁ, ଷଣ୍ଢ ଏଇଠି, ଷଣ୍ଢ ଷଣ୍ଢ ଦେଖ, ଷଣ୍ଢ ଦେଖ, ଷଣ୍ଢ ଘୁରେ ଯିବା ପରା ଏଇନା। ତ ଚାଲନ୍ତୁ ଏବେ ଯିବା, ଫଳମୂଳ କିଣା ହେଇଗଲା, ଏବେ ଯିବା। ନାନୁଟା ଶୋଇକି ବହୁତ ଆମକୁ ହଇରାଣ କରୁଛି। ଏ ସେ ବେବିଟା କେମିତି ଶୋଇନି ଦେଖେ, ଦେଖେ ସେ ବେବି ଦେଖେ କେମିତି ଶୋଇନି।
ସେ ବେବିକି ଦେଖ, ସେ ଶୋଇନି ନା। ତ ଆମେ ଆସି ବର୍ତ୍ତମାନ ବରୁଣେଇ ହୋଟେଲରେ ଟିକେ ବରା ହେରିକା ନେବୁ ଗାଁକୁ। ତ ବରୁଣେଇ ବରାଟା ଜାଣିଥିବେ ବହୁତ ଫେମସ୍, ସେଥିପାଇଁ ଆସିଛୁ। ଟିକେ ବରା ନେବୁ। ବରା ଲାଗିବ ଟାଇମ୍ 15-20 ମିନିଟ୍। ପଡ଼ିଛି ବରାଟା। ଇଆଡ଼େ ନାନୁ। ନାନୁ ଏଠି ବୁଲି ବୁଲି ପୁରା ଇଏ କରୁଛି। କେହି ଲୋକ ନାହାନ୍ତି, ପୁରା ଫାଙ୍କା। ଆଉ ଟିକେ ଗଲେ ଗହଳି ହେଇଯିବ ନା। ଏଇନା ଛଣାଛଣି ହେଇନି ତ, ସେଇଥିପାଇଁ ପୁରା ଫାଙ୍କା ଅଛି। ନାନୁ, ସେ କ'ଣ ଖାଇବ କହୁଛି? କ'ଣ ଖାଇବ? ବରା ପାଇଁ ଟିକେ ୱେଟ୍ କରୁଛୁ, ବରାଟା ପଡ଼ିଛି। କହୁଛି ମାମା, ମୁଁ ଗୋଟେ ବସିବି। ଏଇଠି ବସୁନୁ, ବସିବାକୁ ଜାଗା ନାହିଁ, ପୁରା ଖାଲି ପଡ଼ିଛି ଏଇଠି, ପୁରା ଖାଲି ପଡ଼ିଛି, ଯୋଉଠି ବସୁନୁ। ଆ ଆ, ଏଇ ଆ। କହୁଛି ମୁଁ କୋଉଠି ବସିବି, ପୁରା ହୋଟେଲ ଖାଲି, ଏ ହୋଟେଲ ପୁରା ନାନାର। ଇଆଡ଼େ ନେଇଲୁ, ଇଆଡ଼େ ନେଇଲୁ, ଇଆଡ଼େ ନା ପଡ଼ିବୁ। କହୁଛି କୋଉଠି ବସିବି। ଚକୋଲେଟ୍ ଖାଇଲା, ଯାଇଛି ଡଷ୍ଟବିନରେ ଜରି ପକେଇବାକୁ। ପକେଇଲୁ, ପକେଇଲୁ। ଆମର ଆସିଗଲା ବରା। ସାଇଜ ଦେଖିକି ଜାଣିପାରୁଥିବେ କେଡ଼େ କେଡ଼େ ହେଇଛି ବରା, ଘୁଗୁନି, ଚଟଣି।
ଏପଟେ, ଏପଟେ, ଏପଟେ।
ନାନୁ ସିଏ ତାର ଚଲେଇଛି।
ସେପଟରେ ନୁହଁ, ଏପଟେ, ଏପଟେ, ଏପଟେ ବସ, ଏପଟେ, ଏପଟେ, ଏଇଟା ବସ।
ଖା ଖା, ସବୁ ନିଜେ କରିବୁ ଯେ, କିନ୍ତୁ ଡ୍ରେସ୍ରେ ପକାନି। ଖାଉନା, ଗରମ ଗରମ ହେଇଛି। କାଢ଼ିକି ଏଇନା ଦେଲା ନା କଢ଼ା। ବାପଲ ଯୋଡ଼ାଏ ମଗେଇଛୁ, କାହିଁକିନା ଇଚ୍ଛା ନାହିଁ ଖାଇବାରେ।
ଆମର ଚା ଆସିଗଲା। ଆସିଗଲା ମୋଟି ମ୍ୟାଡ଼ାମ୍ ଆଉ ନାନୁ ଆଇସ୍କ୍ରିମ୍ ନେଇକି। ନାନା, ତ ଆଇସ୍କ୍ରିମ୍ ଖାଇ ଦେଇଛ କି?
ନାଇଁ ତ।
ହାଲକା ମିଠା କରାହେଇଛି।
ସେଇଟା ଦେଖି ମୁଁ ତ କହିଲି କପ୍ ବାଲା ନିଏ। ଗାଁରେ ଆସି ପାଇଗଲୁ ଆମେ।
ସିପୁର ସୁନ୍ଦରୀ।
ସିପିରା, ହାଇ କରିଦେଉଠି।
ହାଇ କରିଦେବ। କନ ଖାଇବୁ ମୋ ସୁନ୍ଦର? ଭଲା ଖାଇବୁ ଟି? ହଁ, ଖାଇବୁ ଭଲା। ଆଉ କଣ ଖାଇବୁ? ସେ କିଏ ତୋର କପା କହୁନୁ।
ଚାଲନ୍ତୁ, ଲୁଗାପଟା ବଦଳି ଦେବା। ବଦଳିକି ପୁଣି ଯାହା ଭିଡ଼ିଓ ମୁଁ ଆପଣଙ୍କ ସହ ସେୟାର କରିବି।
ଚଲୁଛି ସେ ଦୁଷ୍ଟ ପିଲା ନାନୁ ଏଇଟା। ତୁମେ ନାଚିଦେବ ଟିକେ ଆମର ସୁପ୍ରି ସୁନ୍ଦରୀଟା ଆମର ନାଚିଦେବ। ହଁ, ସେକୁ ଜାଣା ନାହିଁ ସେ ନାନଟା ଗ ଆମର ନାଚିଦେବ ଟିକେ ସୁନ୍ଦରୀଟା। ନାଚ ଟିକେ ହଉନି ଏମିତି ନାଚ, ସୁନ୍ଦର ନାଚ। ହଁ, ନାନୁ ଭିଡ଼ିଓ କରୁଛି ତାର ଟିକେ ନାନୁ ଭିଡ଼ିଓ କରୁଛି। ଗେମ୍ ଖେଳୁଛୁ?
ଏମିତି କହୁଥିଲି ଗାଁକୁ ଯାଉଛି, କ'ଣ ପାଇଁ ଯାଉଛି, କ'ଣ କହିବି ବୋଲି। ତ ଆକ୍ଚୁଆଲି ଗାଁରେ ଆମର ଠାକୁରଙ୍କର ଗୋଟେ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି 3 ଦିନ କାଳ ହେବ ମନ୍ଦିରରେ, ମନ୍ଦିରର ଜନ୍ମଦିନ। ସେଥିପାଇଁ ସବୁ ମାନେ ଯିଏ ଯେତେ କୁଣିଆ ମୈତ୍ର, ଝିଅ ଝିଅ ସମସ୍ତଙ୍କୁ ଡକା ହେଇଛି। ତ ସେଥିପାଇଁକା ଆମେ ଆସିଛୁ ଗାଁକୁ। ଆଉ ଆମେ ରହିବୁ ଏଇନା 3 ଦିନ 4 ଦିନ। କୁନୁ ବାବା ସେ ତାଙ୍କର ପଳେଇବେ, କାରଣ ତାଙ୍କ ଡ୍ୟୁଟି। ଆଉ ଆମେ ରହିବୁ। ଭାଉଜ ହେରିକା ଆସିବେ, ଆସିଲେ କାଳେ ସାଙ୍ଗ ହେଇକି ଯିବୁ ଗଲାବେଳକୁ। ଆଉ ତ ଏଇଠି ହେଲା କାରଣ, ସେଇଥିପାଇଁ ଆସିଥିଲି। ଆଉ ବର୍ତ୍ତମାନ ତ ଗାଁରେ ଘର ଦେଖିକି ଜାଣିପାରୁଥିବେ। ଖାଇବା ପିଇବା ସରିଲାଣି, ସବୁ ଖାଇବା ପିଇବା କରିକି ଆସିଲେଣି ଭାରି। ଆଉ ମାମି ହେରିକା କେହି ଆସିନାହାନ୍ତି। ନାନୁ ଏଠି ଖାଇକି ବସିକି ଖେଳୁଛି। ନାନୁ ଏଠି ଖେଳୁଛି। ଯେତିକି ଯାହା ସମ୍ଭବ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଓ
ସକାଳ କେତେବେଳକୁ ହବ?
ସକାଳ ହେବ, କାଲିଠୁ ପ୍ରୋଗ୍ରାମ ଷ୍ଟାର୍ଟ। ରବି, ସୋମ, ମଙ୍ଗଳ 3 ଦିନ, 1, 2, 3, 3 ଦିନ ହେବ। 3 ଦିନ ଯାକ ପୁରା ଗାଁରେ ଅରୁଆ ଫରୁଆ ଖିଆ। କାଲି କଳସ ବୁଡ଼ିଆ ହେରିକା ହେବ। ଯେତିକି ଯାହା ଭିଡ଼ିଓ ସମ୍ଭବ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ପୁଣି ଦେଖାଯାଉ ଗୋଟେ ନୂଆ ବ୍ଲଗ୍ରେ। ମନ୍ଦିର ଟିକେ ଗାଁଠୁ ଟିକେ ଗାଁ ମୁଣ୍ଡରେ କିନି ମନ୍ଦିର। ତ ଯଦି ଯିବି କରିବି, ନହେଲେ ଯାହାକୁ ବାହିନୀ କହିଲେ ଯଦି କରିକି ଆଣିବି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ପୁଣି ଦେଖାଯାଉଛି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ। ସମସ୍ତଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ପୁଣି ଦେଖାଯାଉଛି ପୁଣି ନୂଆ ବର୍ଷର ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Good night. ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଥରେ, ଆଉ ଥରେ, ଅନ୍ ହେଇନଥିଲା। କହିଦେ good night. Happy new year ବି କହିଦିଅ କାଲି। Happy new year.
Happy new year କହିଦେ। Happy new year, happy new year କହିଦେ।
ତମେ କହୁନ।
Happy new year.
ଆଉ ତ ଅଧଘଣ୍ଟା ହେଲେ ହାପି, ଆଉ ଅଧଘଣ୍ଟା ହେଲେ ହାପି ନ୍ୟୁ ଇୟର ହବ। ଆଉ ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍, ଏ ଗୁଡ୍ ନାଇଟ୍ କହ।
ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ କହ ଗୁଡ୍ ନାନୁ।
କାହାକୁ ସବୁ ନୁହଁ, ସେ ସେଥିରେ ଔଷଧ, ନାକ ଔଷଧ ଅଛି।
ଔଷଧ ଖାଇନି, ଔଷଧ ଖାଇନି।
ସେ ଭାଇନା ପଚାରୁଛି ସକାଳ କେତେବେଳକୁ ହବ।
ହବ।
ଆରେ, ପାନ କୋଉଠୁ ଆଇଲୁ?
ମୁଁ ଔଷଧ ଖାଇନି ପରା।
ଆଇକି ପାନ ଦଉଛି।
ଏଇ ତ ମୁଁ ଔଷଧ ଖାଇନି।